ଜାଣିଥାନ୍ତି ବୋଧେ ଫୁଲ ତୋଡ଼ା ଗେଣ୍ଡୁମାଳାଟା ନେଇକି ଆସିଥାନ୍ତି। ଜାଣିନଥିଲି, ହଠାତ୍ ପଳେଇ ଆସିଲି। ଯାହା ବି ହଉ, ମୋର ଆସିବାଟା ତାଙ୍କ ପାଇଁ ବହୁତ ବଡ଼ କଥା। ଯାହା ହଉ, ଆମେ ଫାର୍ଷ୍ଟ ଟାଇମ୍ ଆଜି ଦେଖା ହେଲୁ ଦୁଇ ଜଣ ଯାକ ଫାଇନାଲି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଆଜି ତାଙ୍କ ଜନ୍ମଦିନ ବୋଲି। ମାନେ ମୋତେ ବବି ଇସଲାମ ସାର୍ ଡାକିଲେ, ଗଲେ ରାଣୀ, କଥା ଅଛି, ଆସ। ମୁଁ ଆସି ପହଞ୍ଚିଲା ବେଳକୁ ଏଇ ମାହୋଲଟା ଦେଖିଲି, ପୁରା ମାନେ ସକ୍ ହେଇଗଲି। ଆଉ ବହୁତ ବଢ଼ିଆ କଥା, ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ମୁଁ ଆଜି ଆସି ପହଞ୍ଚିଲି। ଆଉ ଯଦି ଜାଣିଥାନ୍ତି ବୋଧେ ଫୁଲ ତୋଡ଼ା ଗେଣ୍ଡୁମାଳାଟା ନେଇକି ଆସିଥାନ୍ତି। ଜାଣିନଥିଲି, ହଠାତ୍ ପଳେଇ ଆସିଲି। ଯାହା ବି ହଉ, ମୋର ଆସିବାଟା ତାଙ୍କ ପାଇଁ ବହୁତ ବଡ଼ କଥା।
କଣ ଦେଖା ହେଲେ, କେମିତି ରହିଥିଲା ରିଆକ୍ସନ ଦେଖି କେମିତି ସେ?
ରିଆକ୍ସନ୍ ନିହାତି ସକ୍ ରହିବ। ହଁ, ଭଲ ପାଇବା ଅଛି, ହୃଦୟରୁ ରହିଥାଉ ସବୁବେଳେ। ଯାହା ହଉ, ଆମେ ଫାର୍ଷ୍ଟ ଟାଇମ୍ ଆଜି ଦେଖା ହେଲୁ ଦୁଇ ଜଣ ଯାକ ଫାଇନାଲି। ଆଉ
ବର୍ଷା ମ୍ୟାଡ଼ାମ କଣ କହିଲେ ଆପଣଙ୍କୁ?
କିଛି ନାହିଁ, କହିବ କଣ? ହାପି ବାର୍ଥଡେ ତ କହିଲେ, ଏତିକି କଥା ଯଥେଷ୍ଟ। ଆଉ ଆମର ଆଉ ସେ ଓଡ଼ିଆ ଯୁଗ ଅଛି, ଆମେ ଓଡ଼ିଆରେ କହିବା ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସବୁ ତ ହାଏ, ହାଲୋ, ହାପି ବାର୍ଥଡେ।